ଦୁର୍ଘଟଣାରେ ସ୍ୱାମୀ ମୃତ ଏବଂ ସ୍ତ୍ରୀ ଗୁରୁତର ଆହତ। ଗତକାଲି ରାତିରେ ଶିବ ମନ୍ଦିରରେ ପୂଜା ସାରି ଘରକୁ ଫେରୁଥିବା ବେଳେ ଘଟିଛି ଏପରି ଘଟଣା। ନୂଆପଡ଼ା ଜିଲ୍ଲା କୋମନା ଥାନା ତିଖାଲି ଛକ ନିକଟରେ ଏକ ହାଇୱା ଧକ୍କାରେ ସ୍ୱାମୀ ରାମଚନ୍ଦ୍ର ରଣାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୋଟର ସାଇକେଲରୁ ଛିଟିକି ଯାଇଥିବା ରାମଚନ୍ଦ୍ରଙ୍କ ସ୍ତ୍ରୀ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମୃତକ ରାମଚନ୍ଦ୍ରଙ୍କ ଘର ପେଣ୍ଡ୍ରାବନ୍ଧ ନିକଟରେ। ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ 353 ଜାତୀୟ ରାଜପଥ ଅବରୋଧ କରିବା ସହ ପୋଡ଼ାଜଳା କରିଥିବା ବେଳେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଯୋଗୁଁ ଗମନାଗମନ ପାଇଁ ବାଧାପ୍ରାପ୍ତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।